ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ। ଆଜି ଗୋଟେ ଖୁସିର ଦିନ ଆଜ୍ଞା। କ'ଣ କହିବି, ଯେହେତୁ ଆପଣ ଜାଣିଥିବେ, ସବୁ ତ ଅପଡ଼େଟ୍ ଆମେ ଜୟଦେବର ଦେଇ ଆସିଛୁ। ଆଜି ଯିଏ ରହିଛନ୍ତି ଆମର ବିଧାନସଭା ପ୍ରାର୍ଥୀ ନବକିଶୋର ମଲ୍ଲିକ, ସେ ତାଙ୍କର ପ୍ରାର୍ଥୀପତ୍ର ଦେବା ପାଇଁ ଭୁବନେଶ୍ୱର ବ୍ଲକ ଅଫିସ, ଦେନ୍ ଆଜି ତାଙ୍କର ବିଶାଳ ରାଲି ବାହାରିବ। ଅତି ସୁନ୍ଦର ଭାବରେ ଏ ରାଲି ବା ଏଇ ଯେଉଁ ସୁନ୍ଦର ଭାବରେ ସଂଗଠନ ବାଇକ୍ ମଧ୍ୟରେ ହଉ ବା ଗାଡ଼ି ମଧ୍ୟରେ ହଉ, ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଆଜି ଶାନ୍ତି ଶୃଙ୍ଖଳା ସହିତ ଆଜି ଆପଣ ଜାଣିଥିବେ, ଯେହେତୁ ଜୟଦେବ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟର ଗୋଟେ ଫୁଲ ବଗିଚା ବା ବିଜୁ ପଟ୍ଟନାୟକ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାରୁ ଆଶାରେ ସବୁବେଳେ ପାଇଁ ଜୟଦେବ ରହିଛି। ତ ସେଇ ଜୟଦେବର ଯେଉଁ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଆଜି ତାଙ୍କର ସମସ୍ତଙ୍କ ସଂଗଠନ ମାନଙ୍କର ସହିତ ବା ସମସ୍ତଙ୍କ ନିଜ ଭାଇମାନେ ହଉ, ମା ମାନଙ୍କ ହଉ, ସପୋର୍ଟ ସେ ଆଜି ବାହାରିବେ। ଆପଣମାନେ ଦେଖିପାରିବେ, ପ୍ରତିଟି ଅପଡ଼େଟ୍ ଆମେ ଆପଣଙ୍କୁ ଦେଇ ଆସିଛୁ। ଆଉ ଯାହାଙ୍କ ବିଷୟରେ ଆମେ କହିବୁ, ଯିଏ ନେତୃତ୍ୱ ନେଉଛନ୍ତି, ସବୁ ଦାୟିତ୍ୱ ମହାନ ଗୋଟେ, ମୁଁ ତ କହିବି ସେ ଜଣେ ସଂଗଠନ ନୁହେଁ, ଜଣେ ସମାଜସେବୀ ନୁହେଁ, ସେ ଜଣେ ମହାତ୍ମା, ଜଣେ ମହାପୁରୁଷ ଜଣେ। ସେ ହେଉଛନ୍ତି କମଳ କୁମାର ପାତ୍ର ବା ଆମର ସମସ୍ତଙ୍କର ପ୍ରିୟ ଚନ୍ଦନ। ତାଙ୍କରି ନେତୃତ୍ୱରେ କ'ଣ କହିବି, ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ସବୁବେଳେ ପାଇଁ ନିଜ ମାଟି ପାଇଁ ଯିଏ ଲଢ଼େଇ କରିଥାଏ, ସେ ହେଉଛନ୍ତି କମଳ କୁମାର ପାତ୍ର। ମାଟିକି ପରିବର୍ତ୍ତନ ଯିଏ କରିଥାଏ, ସେ ହେଉଛନ୍ତି କମଳ କୁମାର ପାତ୍ର। ଆଉ ମାଟିର ସବୁବେଳେ ପାଇଁ ମାଟିର ଦୁଃଖ ଦୁର୍ଦ୍ଦଶାକୁ ଯିଏ ଦୂର କରିଥାଏ, ସେ ହେଉଛନ୍ତି କମଳ କୁମାର ପାତ୍ର। ସବୁବେଳେ ପାଇଁ ତାଙ୍କଠୁ ଆମେ କିଛି ଶିକ୍ଷା ପାଇଁ ମିଳିଥାଏ, ସବୁବେଳେ ପାଇଁ ଯିଏ ମାଟିର ପରିବର୍ତ୍ତନ ପାଇଁ। ତ ତାଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ପାଇଁ ନେଇକି ନବକିଶୋର ମଲ୍ଲିକ ଆଗକୁ ଆଗକୁ ଯାଇଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ ସୁନ୍ଦର, ତାକୁ ଆମକୁ ଆମ ତରଫରୁ welcome ବା କଂଗ୍ରାଚୁଲେସନ୍ ନବକିଶୋର ମଲ୍ଲିକ ସାର୍ଙ୍କୁ। ସବୁବେଳେ ପାଇଁ ଏଇ ଜୟଦେବ ମାଟିର ଜୟଦେବ ଭାଇମାନେ, ଜୟଦେବ ମା ମାନେ ସବୁବେଳେ ପାଇଁ ଶାନ୍ତି ଶୃଙ୍ଖଳା ସହିତ ସବୁବେଳେ ପାଇଁ ରହିଥାନ୍ତି। ଶାନ୍ତି ହିଁ ମଣିଷକୁ ଆଗକୁ ନେଇଥାଏ। ଆଉ ଆମର ଯେଉଁ ବିଜୁ ପଟ୍ଟନାୟକ ରହିଛନ୍ତି, ସେ ସବୁବେଳେ ପାଇଁ ଝଡ଼ର ଇଗଲ ସହିତ ସମାନ ହେଇଥାନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ପରିବର୍ତ୍ତନ ସହ କମ୍ କଥା, କାମ ବେଶୀ। କେବେ କେଉଁ ବିରୋଧୀ ବିଷୟରେ କହନ୍ତିନି, କେବେ କାହା ବିଷୟରେ କହନ୍ତିନି, କାମରେ ସବୁବେଳେ ପାଇଁ କରିକି ଦେଖେଇଥାନ୍ତି। ସେ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ। ସବୁବେଳେ ତାଙ୍କରି ଆଦର୍ଶରେ ପ୍ରାଣିତ ହେଇକି ଆଗକୁ ଆଗକୁ ଚାଲିଛି। ଆଉ ଗୋଟେ କଥା କହିବି, ଏଠିକାର ଯେତେ ବି କହିଲେ ପରିବର୍ତ୍ତନ, ସବୁବେଳେ ପାଇଁ ପରିବର୍ତ୍ତନ ହେଇ ଚାଲିଛି। ଆପଣ ନିହାତି ମାତ୍ରାରେ ଏ ସଂଗଠନକୁ ଆସନ୍ତୁ, ବୁଲିବେ, ଜାଣିପାରିବେ କେଉଁଠି ଏଭଳିଆ ସଂଗଠନ ଆପଣମାନେ ପାଇବେନି, ଯାହାକି ସଂଗଠନର ଯେଉଁ ମୁଖ୍ୟ, ଯେ ମହାତ୍ମା, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେ ହେଉଛନ୍ତି କମଳ କୁମାର ପାତ୍ର। ତ ଆମ ତରଫରୁ ନବକିଶୋର ମଲ୍ଲିକ ସାର୍ଙ୍କୁ ଅଲ୍ the best. ଏମିତି ଆପଣ ଆଗକୁ ଯାଆନ୍ତୁ, ମାଟିର ପରିବର୍ତ୍ତନ କରାନ୍ତୁ ଆଉ ମାଟିକି ଆଗକୁ ଆଗକୁ ନେଇ ଚାଲନ୍ତୁ। କେମିତି ଥିଲା ଆପଣ ବାକି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଜିର ବିଷୟରେ କ'ଣ କହିବେ?
ଆଜି ଜୟଦେବର ନମିନେସନ ହେଉଛି ବିଜେଡ଼ି ତରଫରୁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସେ ହେବ। ଚନ୍ଦନ ପାତ୍ର ନେତୃତ୍ୱରେ ଆମେ ସବୁ ଏକାଠି ହେଇଛୁ। ଏମପି ଜିତିବ, ଏମଏଲଏ ଜିତିବ, ବିପୁଳ ସଂଖ୍ୟାରେ ଭୋଟରେ ଜିତିବ।
ସାର୍, ଅନେକ ଲୋକ ହେଇଛନ୍ତି, ଅନେକ ଲୋକ ଆସିଛନ୍ତି ଜୟଦେବ।
ବହୁ ଲୋକ, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର, ଡାକ୍ତର, ଅଧ୍ୟାପକ, ଲୟର, କଳାକାର, ସମସ୍ତେ ଆମେ ଏକାଠି ହେଇ ଆଇଛୁ। ଏମଏଲଏକୁ ଜିତାଇବୁ, ଏମପିକି ଜିତାଇବୁ ନେତୃତ୍ୱରେ।
ଆଜି ଏତେ ଲୋକ ଆସିଛନ୍ତି।
ଆଜି ଜୟଦେବରୁ ବିପୁଳ ସଂଖ୍ୟାରେ ମା ମାନ, ଭାଇମାନ, ଭଉଣୀମାନ ଏବଂ ବିଜୁପ୍ରେମୀମାନ, ସମସ୍ତ କର୍ମୀମାନେ ଏକତ୍ରିତ ହୋଇଛନ୍ତି। ଆଜି ଜୟଦେବରେ ଗୋଟେ ହାହାକାର ସୃଷ୍ଟି ହେଇଛି ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ନମିନେସନ୍ ଦାଖଲ ହେଉଛି, ପ୍ରାର୍ଥୀତ୍ୱ ଦାଖଲ ହେଉଛି, ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ପୁରା ଜୟଦେବବାସୀ ମାନେ ଏତେ ମାତ୍ରାରେ, ଏତେ ସଂଖ୍ୟାରେ ଆସୁଛନ୍ତି, ଅଗଣିତ ଅଗଣିତ କର୍ମୀ, ଅଗଣିତ ସଂଖ୍ୟାରେ ମା ଭଉଣୀମାନେ ଏବଂ ଭାଇମାନେ ଏବଂ ଗୁରୁଜୀ, ଗୁରୁଜନ, ସମସ୍ତ କମିଟି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଆଜି ପ୍ରାର୍ଥୀ ଦାଖଲ କରିବା ପାଇଁ ଆସିଛନ୍ତି।
ମୋ ପ୍ରିୟ ନବ ଭାଇ, ଆମ ଜୟଦେବ ପବିତ୍ର ମାଟି, ଜୟଦେବ ମହାକବି, ଭବ୍ୟ କବି, ତାଙ୍କ ମାଟିରୁ ପ୍ରିୟ ନବ ଭାଇ ଆଉ ସବୁ ବଡ଼ ଭାଇମାନେ, ଭଉଣୀମାନେ ସବୁ ଯେଉଁ ଉତ୍ସାହରେ ଏଠିକି ଆସିଛନ୍ତି, ଆପଣ ଦେଖୁଥିବେ ପୁରା ରୋଡ଼ ଜାମ୍। 2 ଘଣ୍ଟା ହେଇଗଲାଣି, ଗୋଟେ ଗାଡ଼ି ଯାଇପାରୁନି।
ସାର୍, ଆପଣ ବାପା ମଧ୍ୟ ଯାଇକି ମଝିରେ ଦେଖା କଲେ ଆମ
ଦେଖାଉଛନ୍ତି ସମସ୍ତେ, ଯାହାକୁ ସେ ଭଲ ପାଆନ୍ତି, ବ୍ୟକ୍ତିଗତ ସ୍ତରରେ ଯେତିକି ଭଲ ପାଆନ୍ତି, ତାଙ୍କ ଭଲ ପାଇବା କେଉଁ ଦଳୀୟ ଭଲ ପାଇବା ନୁହଁ, ସେଇଟା ସମସ୍ତଙ୍କ ପାଇଁ ସେଇ ସମାନ। ସେ ଗୋଟେ ବାପା, ସମସ୍ତଙ୍କର ବାପା, ପୁଅ ହିସାବରେ ଆଶୀର୍ବାଦ ଦେବାକୁ ଆସିଥିଲେ। ସେ ଜାଣିଛନ୍ତି ମୁଁ ବି ଥିଲି ଆଉ ନବ ଭାଇ ପୁରା ନିଜ ପୁଅ ଭଳି, ସେଇଭଳି ଯେଉଁ ତାଙ୍କର ଭଲ ପାଇବା ଅଛି।
ତାଙ୍କ ପୁଅ ପାଇଁ ଯେଉଁ କର୍ତ୍ତବ୍ୟ ଅଛି, କନଷ୍ଟିଟ୍ୟୁଏନ୍ସିରେ ବି ଯେଉଁ କର୍ତ୍ତବ୍ୟ ଅଛି, ସେ କରି ଆସୁଛନ୍ତି, କରି ଚାଲିବେ। ସେ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବାର ଅଛି। ବିଜୁ ଜନତା ଦଳର ଯେଉଁ ସେବା 24 ବର୍ଷର, ସେ ସେବାକୁ ଆମେ ଲଗାତାର ସେଇଟାକୁ ଆଗକୁ କେମିତି ବଢ଼ିବ, ଚକ୍ର ଯଦି ରଥ ଯଦି ବଢ଼ି ଚାଲିବ, ଗତି ବଢ଼ି ଚାଲିବ, ପ୍ରଗତି ଆଡ଼ିକି ଯିବା, ଉନ୍ନତି ଆଡ଼ିକି ଯେଉଁ ଟାର୍ଗେଟ୍ ଅଛି ସେଇଟାକୁ ବନେଇବା। ତ ନବ ଭାଇ, ମୁଁ, ଚନ୍ଦନ ଭାଇ, ବୁଟୁ ଭାଇ ଅଛନ୍ତି, ବାପି ଭାଇ, ଚେୟାରମ୍ୟାନ୍, ସମସ୍ତେ ବହୁତ ଉତ୍ସାହରେ ଅଛନ୍ତି। ଆଜି ଆମେ ଏମିତି ଉନ୍ନତି କରିବୁ ଜୟଦେବ ଅଞ୍ଚଳରେ, ଆପଣ ଦେଖି ମାନେ ଏମିତି କେବେ ହେଇନଥିବ।
ଆଜି ପବିତ୍ର ମାଟି ଜୟଦେବ ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଅଛି ଜୟଦେବବାସୀଙ୍କ ପାଇଁ, ମୁଁ ସେଇ ବିଶ୍ୱାସ ଭରସା ନେଇ ଆଜି ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି। ଯାହା ହଉ, ଅଞ୍ଚଳର ସମସ୍ତ ଗୁରୁଜନମାନେ, ମା' ମାନେ ସମସ୍ତେ ସହଯୋଗ ଦେଇ ଆମକୁ ଏ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଇ।
ବିଜୁ ଜନତା ଦଳ ନବକିଶୋର ମଲ୍ଲିକ ଜୟଦେବର କ୍ୟାଣ୍ଡିଡେଟ୍, ଯିଏକି ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଯିଏକି ଆମ ଅଞ୍ଚଳର ପୁଅକୁ ଦେଇଛନ୍ତି। ଆଜି ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ ଅଞ୍ଚଳର ପୁଅକୁ ଆମେ ବିପୁଳ ସଂଖ୍ୟାରେ ସମସ୍ତେ ଭୋଟ ଦେବୁ। ଏ ଅଞ୍ଚଳର ସ୍ୱାଗତ ଜଣାଇବା ପାଇଁ, ଏ ଅଞ୍ଚଳର ଏକ ନିଆରା ପଦକ୍ଷେପ ନେବା ପାଇଁ ସମସ୍ତେ ମନ୍ମଥ ଭାଇ, ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ, ସିଏ ଆମ ଯିଏକି MP candidate ଆଉ ଯେ ସାଂସଦୀୟ କ୍ଷେତ୍ରର ପୁଅ, ଆଉ ଦ୍ୱିତୀୟରେ ନବକିଶୋର ମଲ୍ଲିକ ଏ ଅଞ୍ଚଳର ପୁଅ, ଜୟଦେବ ନିର୍ବାଚନ ମଣ୍ଡଳୀ ପୁଅ। ଆମେମାନେ ସମସ୍ତେ ଆମେ ଉତ୍ସାହିତ ଅଛୁ ଯେ କି ନବକିଶୋର ମଲ୍ଲିକର ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ। ଆମେ ସମସ୍ତେ ଏକଜୁଟ ହେଉଛୁ, ଏ ଅଞ୍ଚଳବାସୀ ଏକଜୁଟ ଅଛନ୍ତି। ଏ ଅଞ୍ଚଳ ବହୁ ପରିମାଣରେ ଭୋଟ ଦେବେ, ବିଜୁ ଜନତା ଦଳକୁ ଡବଲ ସଂଖ୍ୟାରେ ଭୋଟ ଦେବେ। ସମସ୍ତେ ଚାହାନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଶାସନ, ନବୀନ ପଟ୍ଟନାୟକ ଯିଏକି 4.5 କୋଟି ଲୋକମାନଙ୍କର ପ୍ରିୟ, ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ ବା ଓଡ଼ିଶାର ଯେମିତି ପରିବର୍ତ୍ତନ ହେବ, ଓଡ଼ିଶାବାସୀର ଦୁଃଖ ସୁଖର ପରିବର୍ତ୍ତନ ଆସିବ, ଓଡ଼ିଶାବାସୀ ଯେମିତି ଭଲରେ ରହିବେ, ସେମିତି ଏଠାରେ ମଧ୍ୟ ଯେ ଚନ୍ଦନ ଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ନବକିଶୋର ମଲ୍ଲିକ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯୋଡ଼ା ସଂଖ୍ୟାରେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେବେ।